ରାୟଗଡ଼ା ସହରର ନୂଆସାହି ଲୋକମାନେ ପ୍ରାୟ ମଧ୍ୟାହ୍ନ 3 ଘଣ୍ଟା ସମୟରୁ ଜାତୀୟ ରାଜପଥଠାରେ ହାଣ୍ଡି, ମାଠିଆ, ତସଲା, ବାଲ୍ଟି ରାସ୍ତାରେ ରଖି ମହିଳାମାନେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। ଉଭୟ ପାର୍ଶ୍ୱରେ ଶହ ଶହ ଭାରୀ ଯାନ ଧାରଣା ଯୋଗୁଁ ଫସି ରହିଥିଲା। ସେମାନେ କହିବା ଅନୁଯାୟୀ, ତାଙ୍କ ନୂଆସାହିକୁ ଦୀର୍ଘ ଦିନ ହେଲା ପାଣିର ସମସ୍ୟା ରହିଛି। 220 ଘର, ପ୍ରାୟ 2000 ଲୋକ 30 ବର୍ଷ ହେଲାଣି ବସବାସ କରିଆସୁଛନ୍ତି, କିନ୍ତୁ ତାଙ୍କୁ ଠିକ୍ ଭାବେ ପାଣି ମିଳୁନି। ସେମାନେ ବାରମ୍ବାର ଜଳ ଯୋଗାଣ ବିଭାଗର ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ତାଙ୍କ ପାଣି ସମସ୍ୟା ସମାଧାନ କରୁନାହାନ୍ତି। ତେଣୁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ। ସେମାନେ 326 ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳକୁ ପୋଲିସ ଅଧିକାରୀ କହଁର ବାବୁ ଓ ତହସିଲଦାର ଓ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି ଲିଖିତ ପତ୍ର ଦେବା ପରେ ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଅଞ୍ଚଳବାସୀ ଧାରଣାରୁ ଓହରିଥିବା ଦେଖାଯାଇଛି।
ଦେଖନ୍ତୁ ଆଜ୍ଞା, ରାସ୍ତାରୋକ କରିବା କାରଣ ସଦାଦେବ ସିଂ କଲେକ୍ଟର ଥିଲେ। ସେ କଲେକ୍ଟର ମହାଶୟ ପାହାଡ଼ ଉପରକୁ ସୁଗାର ଫ୍ୟାକ୍ଟ୍ରିର ପାଣି ଏଗ୍ରିମେଣ୍ଟ ଲେଖିକରି ଆମର ପିଏଚ୍ଡି ବାଲା ଆହୁରି କଲେକ୍ଟର ହେଇକରି ମିଳିତ ଆକାରରେ ଆମକୁ ପିଏଚ୍ଡି ବାଲା ପାଣି ଦେଉଥିଲେ ନୂଆସାହିକୁ। ନୂଆସାହିରେ ପ୍ରାୟ 220 ଘର ଅଛୁ, ପାଖାପାଖି 2200 ଲୋକ ଅଛୁ। ଆପଣମାନେ ଭାବୁଥିବେ ଯେ ନୂଆସାହିରେ ପାଣି ଅଛି, ରୋଡ଼ ପଏଣ୍ଟରେ ଭାବୁଥିବେ। ସେ ରୋଡ଼ ପାଇପ୍ରେ ସରକାର କହିବା ଅନୁସାରେ ଆଜ୍ଞା କେବଳ 4 ଇଞ୍ଚର ପାଇପ୍ ଅଛି। 4 ଇଞ୍ଚର ପାଇପ୍କୁ ସରକାର କହିବା ଅନୁସାରେ 15ରୁ 20 ଘର, 25 ଘର ପାଣି ପିଇବେ, କିନ୍ତୁ ଉପର 7ଟା ଲାଇନ୍ରେ ପାଣି ବିଲକୁଲ ନାହିଁ ପୁରା। ଏସଡିଓ ସାର୍କୁ, ସେଇ ସାର୍କୁ ଲିଖିତ ଆକାର ଆମେ 3 ମାସ ପରେ ଦେଲୁ। ଆଜି କରବା, କାଲି କରବା କହି କହି ଯାଉଛନ୍ତି, ମାତ୍ର କରୁନାହାନ୍ତି। ପାଣି ବିଲକୁଲ ନାହିଁ। ଏଥିରୁ ପାଣି ରୋହିତ କଲି ଆଣିବାକୁ ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ଆଞ୍ଜିବେଟା ଯାଉଛନ୍ତି ମାଇକିଣା ମାନେ। ପାଣି ବି ବହୁତ ହଇରାଣ ହେଉଛୁ ଆଜ୍ଞା ଆମେ। ପ୍ରାୟ କିଲୋମିଟର ଯାଉଛନ୍ତି। ଏ ଧୂପ ଦେଖନ୍ତୁ, ଏ ଖରା ଦେଖନ୍ତୁ। ସରକାର କହୁଛନ୍ତି ଯେ ସକାଳର 11ଟା ପରେ କୁଆଡ଼େ ଯାଉନାହିଁ ବୋଲି କହୁଛନ୍ତି, ମାତ୍ର ଏମାନେ ବାହାରି କରି ଗୋଟେ କିଲୋମିଟର ପର୍ଯ୍ୟନ୍ତ ପାଣି ବୋହି କରି ଆଣୁଛନ୍ତି। ପାଣି ପିଇବା ପାଇଁ ପାଣି ଆଜିକୁ ପ୍ରାୟ ଗୋଟେ ମାସ ହେଲାଣି ବିଲକୁଲ ପାଣି ନାହିଁ। ବହୁତ ଅବସ୍ଥାରେ ଆମେ ଅଛୁ। ତେଣୁ ସରକାରকে ଆମେ ଅନୁରୋଧ କରୁଛୁ, ନୂଆ ଟ୍ୟାଙ୍କ ହେଉଛି ପିଏଚ୍ଡିରେ, ସେ ପିଏଚ୍ଡିରେ ପାଣିଟା ଆଇରେ ଫିଟିଂ କରି 5 ଏଚପିର ମୋଟର ଲଗାଇ କରି ଏ ପାଣିକୁ ସେ ପାଣିକୁ ସେଟିଂ କରି ନୂଆ ସାହିରେ 6କୁ 6 ଲାଇନରେ 4 ଇଞ୍ଚ ଲେଖା ପାଇପ୍ କରି ଏ 220 ଘରକୁ ପାଣି ଦିଅନ୍ତୁ ବୋଲି ମୁଁ ସରକାରକୁ ଅନୁରୋଧ କରୁଛି। ଯଦି ନ କରିବେ, ଆଗାମୀ ଦିନରେ ଆଉ ଥରେ ରାସ୍ତାରେ ଆମେ ବସିବା ବାଧ୍ୟ ହବୁ ପୁରା।
ମନେ କରୁଥିଲେ ପରେ ସାର୍, ନୂଆ ସାହି ରାୟଗଡ଼ାରେ ଥାଉଛି। ପାଣି ସମସ୍ୟାରେ ବେଶୀ କାକୁତି ବୁଲି ବୁଲିକିନା ଆମେ ବେଶୀ ହଇରାଣ ହେଇଯାଉଛୁ। ପାଣି ଆମକୁ ପାହାଡ଼ ଉପରେ ପାଣି ଆସିବାରୁ ଆମକୁ କମ୍ ସେ କମ୍ ଅଧଘଣ୍ଟା ଚଳିବ ସେ ପାଣି ହେଲେ, ସେ ପାଣି ଆଇବାର 2 ମିନିଟ୍ ଆସୁନି, 2 ମିନିଟ୍ ଆସୁନାହିଁ। ପାଣି ଟିକେ ପଡ଼ୁଛି, ସେ ପାଣିଟି ବନ୍ଦ ହେଇଯାଉଛି। ଆମେ ଏମିତି ବୁଲି ବୁଲି କେତେ ପିଚିଟି ଗଲୁ, କେତେ ଜାଗା ଗଲୁ, ପାଣି ଆସୁନାହିଁ। ସେଟା ପାଇଁ କେତେ ହଇରାଣ ବୁଲୁଥିବୁ ଏଠି ସେଠି ବୋଲିକିନା ଏଇ ଜାମଟା ଆମେ କରିଛୁ। ଆମ ପାଣି ଆମକୁ ତ 10ଟା ଲାଇନ୍ ଅଛି ସାର୍, 10ଟା ଲାଇନ୍କୁ ଆମକୁ 8ଟା ନା 10ଟା ବୋର୍ ଖୋଲାଯାଉ, ସେତିକି ଏକା।
ଆମେ ନୂଆ ସାହି, ଆମେ ପାଣି ପାଇଁ ପାଣି ବହୁତ ଅସୁବିଧା ହଉଛି। ପାଣି ବହୁତ ବର୍ଷ ହେଲାଣି, ଆଉ ମଝିରେ ପାଣି ଦେଇଥିଲେ ସିନା, ଟୋଟାଲି ପାଣି ଆସୁନାହିଁ। କେତେ ଅଫିସକୁ ଯାଉଛୁ, କେତେ କଲେକ୍ଟର ପାଖକୁ ଗଲୁ, କେତେ ଯେ ପାଖକୁ ଗଲୁ, ସମସ୍ତେ ଦେବୁ ବୋଲିଛନ୍ତି, ସିନା ଦଉନାହାନ୍ତି। ଆହୁରି ମଝିରେ ଫୁଲ କରି ନେଇ ଯାଉଛନ୍ତି। ଆମକୁ ପାଣି ବିଲକୁଲ ଟୋଟାଲି ଆସୁନାହିଁ। ଆମେ କଷ୍ଟ ପଡ଼ିବା ଲୋକ, କାମ ଦାମ ଥିବା ଲୋକ, ଆମେ କେତେ ରାତିରେ ଆସି ପାଣି ଖୋଜି ଆମେ ରୋଷେଇ କରି ଖାଇବୁ? ଆମକୁ ଅସୁବିଧା ହଉଛି। ଆମେ ଦିନ ସାରା ଖଟୁଛୁ, 250 ଟଙ୍କା ମଜୁରୀ ଆଣୁଛୁ। ଆମେ କଷ୍ଟ ପଡ଼ି ଆସିବାରୁ ପାଣି ପାଇଁ ହଇରାଣ ହେଇପଡୁଛୁ।
ମାନେ ଏଠି ପାଣି ମିଳୁନାହିଁ, କିଛି ମିଳୁନାହିଁ। ତାଙ୍କେ ପାଣି ପାଇଁ ବୋଲେ ଷ୍ଟ୍ରାଇକ୍ କରୁଛନ୍ତି ଆଜି। ହେଲା କି ଯଦି ପାଣି ଦବ ମାନେ ବାଇକ୍ ଛଡା ହବ, ସାଇକେଲ ବି ଛଡା ହବ। ପାଣି ଦବ ନାହିଁ, କିଛି ଛଡା ହବ ନାହିଁ।
With permanent water solution.
କ'ଣ ଲେଖିଦେଲେ ସାର୍? କ'ଣ ଲେଖିଦେଲେ?
ବର୍ତ୍ତମାନ ସାର୍ ଆଜି ଲେଖିକି ଦେଲେ ଯେ ୱିଦିନ୍ 2 ଡେଜ୍ ଭିତରେ ଆମର ପରମାନେଣ୍ଟ ୱାଟର ସଲ୍ୟୁସନ୍ କରିବେ। ତାର ସହିତ ଯେଉଁ ଆମର 8 ଲାଇନ୍ରୁ 10 ଲାଇନ୍ ରହୁଛି, ପ୍ରତ୍ୟେକ ଦୁଇ ଲାଇନ୍କୁ ତିନି ଲାଇନ୍କୁ ସାର୍ କହିଲେ ଗୋଟେ ଗୋଟେ ବୋର୍ ଦେବୁ ବୋଲି କହିଛନ୍ତି। ଆମକୁ ତିନିଟା ବୋର୍ ଦେଲେ, ପ୍ରତ୍ୟେକ ତିନି ଲାଇନ୍କୁ ଗୋଟେ ଗୋଟେ ବୋର୍ରେ ୱାଟର ହେଇଯିବ ସାର୍। ସାର୍ କହିଲେ ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ ବୋଲି କହିଲେ, ଆମକୁ ଲେଖିକି ଦେଇଛନ୍ତି। 6 ଦିନ ଭିତରେ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେବ ବୋଲି କହିଛନ୍ତି। ଯଦି ନଚେତ ନ ହେବ, ଆଗାମୀ ଦିନରେ ପୁଣି ଧାରଣାରେ ବସିବୁ, ହନ୍ତସନ୍ତରେ ଆମେ ବସିବୁ। ଦେଖିବା ନୂଆ ସାହିର କେତେ ଦମ ଅଛି, ଅଫିସର ମାନଙ୍କୁ କେତେ ଦମ ଅଛି, ଆଗରେ ଜଣା ପଡ଼ିବ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।